ମୋର ନାଁ ତପନ କୁମାର ବାରିକ। ମୋର ପ୍ରକୃତ ଘରଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ। ତ ମୁଁ ଏଠାରେ 4 ବର୍ଷ 8 ମାସ ଖଣ୍ଡେ ହେଇଗଲାଣି, ମୁଁ ଏଠାରେ ଶିକ୍ଷକ, ଗଣିତ ଶିକ୍ଷକ ଭାବେ ଏ କଣ୍ଟାପାଲି ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ କରୁଛି। ଆଉ ମୋର ସାଧାରଣ ଯେହେତୁ ମୁଁ ଗୋଟେ ୱାର୍କିଂ ପ୍ରଫେସନାଲ୍, ତ ମୋତେ ବହୁତ କମ୍ ସମୟ ମିଳିଥାଏ ପାଠ ପଢ଼ିବାକୁ ଏବଂ ଯେତିକି ସମୟ ବି ମିଳିଥାଏ, ମୁଁ ସ୍କୁଲକୁ ଗଲା ପରେ ଏବଂ ସ୍କୁଲକୁ ଆସିବା ପୂର୍ବରୁ, ତ ସେଇ ସମୟ ଗୁଡ଼ିକୁ ମୁଁ ଭଲ ଭାବରେ ବ୍ୟବହାର କରିଥାଏ। ଆଉ ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ କଥା ହେଲା କି ଆମର ସ୍କୁଲର ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍ ଥାନ୍ତି। HM ଠାରୁ ଆରମ୍ଭ କରିକି ଅନ୍ୟ ସମସ୍ତ ଶିକ୍ଷକମାନେ ମୋତେ ଏସବୁ ଜିନିଷର ପ୍ରେରଣା ଦେଇଥାନ୍ତି ପଢ଼ିବା ଲାଗି ଏବଂ ମୋତେ ବହୁତ ମଧ୍ୟ ସହଯୋଗ କରିଛନ୍ତି ଏଇ ଏକ୍ଜାମର ପ୍ରସ୍ତୁତି ଲାଗି। ଆଉ ମୋର ଏଇ ଯେଉଁ ସଫଳତାର ଶ୍ରେୟ ମୁଁ ମୋର ସ୍ୱର୍ଗତ ପିତା ରବୀନ୍ଦ୍ର କୁମାର ବାରିକ ଏବଂ ମୋର ମା ଆଉ ମୋର ଭାଇ, ଭାଉଜ, ଭଉଣୀ, ଭେଣେଇ ଏବଂ ସାଙ୍ଗସାଥି ଯେଉଁମାନେ ମୋର ଅଛନ୍ତି, ବାଲ୍ୟକାଳର ସାଙ୍ଗଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ମଧ୍ୟ ବହୁତ କିଛି ସାଙ୍ଗ, ସେମାନେ ମୋତେ ବହୁତ ପ୍ରେରଣା ଦେଇଛନ୍ତି ଏସବୁ ଜିନିଷରେ ଏବଂ ଏଇ ପରୀକ୍ଷାଟାକୁ ପ୍ରସ୍ତୁତ କରିବାର ପ୍ରେରଣା ଦେଇଛନ୍ତି ଏବଂ ମୋତେ ମଧ୍ୟ ମେଣ୍ଟାଲି ସପୋର୍ଟ ଦେଇଛନ୍ତି। ଏଠିକାର ସବୁ ଶିକ୍ଷକ କର୍ମୀ ଅଛନ୍ତି, ମୋର ଚିହ୍ନା ପରିଚୟ ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ ମଧ୍ୟ ମୋତେ ମେଣ୍ଟାଲି ସପୋର୍ଟ ଦିଅନ୍ତି, ମାନସିକ ସ୍ତରରେ, ଇମୋସନାଲି ମଧ୍ୟ ସପୋର୍ଟ ଦେଇଛନ୍ତି। ଯେତେବେଳେ ମୁଁ ଭାଙ୍ଗି ପଡ଼େ, ସେମାନେ ମୋତେ ବୁଝେଇ ସୁଝେଇକି ପୁଣି ଥରେ ଚେଷ୍ଟା କରିବାକୁ ମାନେ ପ୍ରେରଣା ଦେଇଥାନ୍ତି। ଆଉ ଘର ଯେଉଁଠି ରହୁଛି ମଧ୍ୟ ବୁଦ୍ଧିକରୁଣା ଗାଁ, ସେ ଗାଁଟି ମଧ୍ୟ ବହୁତ ବଢ଼ିଆ ସୁନ୍ଦର ଗାଁ। ସେଠାର ଘର ମାଲିକ ମଧ୍ୟ ମୋତେ ବହୁତ ସପୋର୍ଟ କରନ୍ତି। ଉଦ୍ୟାନ ବନ୍ଧର ମଧ୍ୟ ଥିବା ଲୋକମାନେ, ସେଠି ମଧ୍ୟ ମୁଁ 2 ବର୍ଷ ଖଣ୍ଡେ ରହିଛି, ସେଠାକାର ଲୋକମାନେ ମଧ୍ୟ ବହୁତ ମୋତେ ଉତ୍ସାହ କରିଦେଇଥାନ୍ତି କି ଏଇ ପରୀକ୍ଷାଟାକୁ ଦେବାକୁ। ଏତେ କହୁଛି।